କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବିକା ମିଶନ ବା ଭିବି ଜି ରାମ ଜି ବିଲ୍ 2025କୁ ରାଷ୍ଟ୍ରପତିଙ୍କର ଅନୁମୋଦନ। ରାଷ୍ଟ୍ରପତି ଏହି ବିଲ୍କୁ ମଞ୍ଜୁରୀ ଦେଇଥିବା ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ କହିଛି ଯେ କେନ୍ଦ୍ର ସରକାରଙ୍କ ଏ ନୂଆ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ଲୋକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ସଂସ୍କାର ତଥା ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଭିବି ଜି ରାମଜୀ ଯୋଜନାରେ ଦେଶର ଗ୍ରାମାଞ୍ଚଳ ଲୋକଙ୍କୁ ବର୍ଷକୁ 125 ଦିନର ନିଶ୍ଚିତ ରୋଜଗାର ଗ୍ୟାରେଣ୍ଟି ମିଳିପାରିବ, ଏ ପ୍ରାବଧାନ ରହିଛି। ପୂର୍ବରୁ ଏହି ବିଲ୍କୁ ସଂସଦର ଉଭୟ ଗୃହରୁ ଅନୁମୋଦନ ମିଳିସାରିଥିଲା। 2005ରେ କଂଗ୍ରେସ ସରକାର ଅମଳରେ ଗ୍ରାମାଞ୍ଚଳ ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଯୋଗାଇ ଦେବାକୁ ଆରମ୍ଭ ହୋଇଥିଲା ଏମ୍ଜିଏନ୍ଆର୍ଇଜିଏ ସ୍କିମ୍। ତେବେ ନିକଟରେ ଏହି ସ୍କିମ୍କୁ ପରିବର୍ତ୍ତନ କରି କେନ୍ଦ୍ର ସରକାର ଭିବି ଜି ରାମଜୀ ପରିକଳ୍ପନା କରିଥିଲେ। 2047 ସୁଦ୍ଧା ଏକ ବିକଶିତ ଭାରତ ସ୍ୱପ୍ନ ପୂରଣ ଦିଗରେ ଏ ଯୋଜନା ସହାୟକ ହେବ ବୋଲି କୁହାଯାଉଛି।